Good morning.
Welcome to my YouTube channel Odia ବୋହୂ ମଧୁ ରାଜଶ୍ରୀକୁ। ରାଜଶ୍ରୀ ଏବେ ଆମର ଆଜି ସୁଜି କରାହବ, ସେ ସୁଜି ଭାଜୁଛି।
ସମସ୍ତଙ୍କର ବ୍ରେକଫାଷ୍ଟ ବନଉଥିବେ।
ଆମର
ବ୍ରେକଫାଷ୍ଟ କାକା ସରି ବି ଯିବନି।
ହଁ, ଆଉ ଏଠି ସିମେଇ ଭାଜି ରଖିଦେଇଛି, ସେଠି ସୁଜି ଭାଜୁଛି। ଆଉ ଆମେ ଦି ଭଉଣୀ ସବୁ ଗଲା ରହିକିରି ମୁଁ ସେ ଆସିଷ୍ଟାଣ୍ଟ ହେଇକି ତାକୁ ସହଯୋଗ କରୁଛି। ଆଉ ନାଇଁ, ଆମେ ଦି ଭଉଣୀ ମିଳିମିଶି କାମ କରୁଛୁ। ସେ ଭାଜୁଛି ତ ମୁଁ କହିଲି, ତୁ ସୁଜିଟା ଟିକେ ତୁ ଭାଜୁଛୁ, ମୁଁ ଆଜି ଆରମ୍ଭ ମୁଁ କରିଦେବି ବ୍ଲଗ୍ଟା। ତ ଏଇଠି ଗୋଟେ ପୋକଟେ ଚାଲୁଥିଲା ମୁଣ୍ଡରେ। ସେ ମନ ଧ୍ୟାନ ଦେଇକି ଟିଫିନ୍ କରିବାରେ ବ୍ୟସ୍ତ ଅଛି। ଖାଲି କଥା କହିପାରୁନି, ଆଉ ଏଭଳିଆ ବ୍ୟସ୍ତ ଅଛି ଆଉ। ହଁ, ଅଛି। ଅରୁଆ ଚାଉଳ ହଁ ଅଛି। ଆମର ଆହୁରି ସୁଜି ହେଇନି, ସୁଜି ପାଇଁ ସବୁ ଖାଇ ହଉଛି। କଞ୍ଚା କଞ୍ଚା କେତେ ଖାଉଛୁ କି? କଞ୍ଚା ମୁଁ ଖାଇଦେଇଛି। ପାଣି ଦେବେ। ଆମେ ତ ଏମିତି ଗଲା କରୁଛୁ ସକାଳୁ କାମ, ଆଉ କ'ଣ କରିବୁ? ଆପଣମାନେ ବି ସମସ୍ତେ କାମ କରେ, ସମସ୍ତେ ଲେଡ଼ିଜ୍ ମାନଙ୍କ ତ ଏସବୁ କାମ। ରାତି ପାଇଲେ ରୋଷେଇ କର, ଖାଇବାକୁ ଦିଅ, ଖାଇବାକୁ ଦିଅ, ନିଜେ ଖାଅ, ସମସ୍ତଙ୍କର ଏ କାମ ଥାଏ। ଆଉ କ'ଣ କାମ ଚେଞ୍ଜ ଥାଏ ନା କ'ଣ? ଆମର ବି କିଛି ଚେଞ୍ଜ ନାହିଁ। ସକାଳୁ ଉଠ, ସକାଳୁ ଉଠିକିରି ନିଜ ନିତ୍ୟକର୍ମ ସାର, ଘର ଓଳାଅ, ଦାଣ୍ଡ ଓଳାଅ, ତାପରେ ଗାଧେଇକି ଆସ, ଲୁଗାପଟା କାଚ, ତାପରେ ଟିଫିନ୍ ବନେଇକି ସମସ୍ତଙ୍କୁ ଦିଅ, ନିଜେ ଖାଅ, ଚାଲିଛି। ତାପରେ ରୋଷେଇ କର, ସବୁ ଏମିତି ଚାଲିଛି କାମ। ହଁ, ତାକୁ ଦେଖନ୍ତୁ, ସେ କେମିତି ସିଏ ସେ ପାଣି ଟିକେ ସୁଜିରେ ଦବ ଯେ ସେ ଗ୍ଲାସ ଗ୍ଲାସ ଆଣିକି ଦିଆ ଚାଲିଛି। ଆଉ କିଛି ନାହିଁ ଆମ ଘରେ, ସେଥିପାଇଁ ଗ୍ଲାସ ଗ୍ଲାସ ଦିଆ ଚାଲିଛି। ସେପଟେ ଡାଲି ବସିଛି, ଡାଲି ବସେଇ ଦେଇଛି ମୁଁ, ସେଇଟା ଏପଟେ କରୁଛି। ଆମର ଏବେ ସୁଜି ହେଇ ଆସିଲାଣି, ଦେଖିଲ?
ମୋର ବଡ଼ ଭାଇ।
ଏ ସିଆଡ଼ୁ ସିଆଡ଼ୁ ଫଟକା ହେଇଯିବ। ଖାଇବା ଫାଇନାଲ ତାହେଲେ।
ଫାଇନାଲ ଖାଇବା।
ହଁ।
ଫାଇନାଲ ଖାଇବା।
ହଉ, ଆମେ ବି ଯାଉଛୁ, ସମସ୍ତେ ଟିଫିନ୍ ଦେଇକିରି ଆମେ ବି ହେଲେ ଖାଇବୁ। ଆଉ ଦେଖନ୍ତୁ, ଏ ପିଲାଟା ନା ମୋତେ ଗାଳି କରି କରି ଏସବୁ କାମ ଯାକ କରୁଛି। ତାହେଲେ ମୋତେ ଗାଳି କରୁଛି, ଇଆଡ଼େ କରୁଛି।
କଣ ଦରକାର ଥିଲା ଏଗୁଡ଼ାକ ଆଣିବା? ମାର୍କେଟ ଯାଇକି ଏଗୁଡ଼ାକ ଧରିକି ଆଇଛି।
ଏଇଟା କେତେ ସୁନ୍ଦର ଲାଗୁଛି ଦେଖୁନୁ କି, ଫୁଲ ଯାକ କେତେ ସୁନ୍ଦର ଅଛି।
ବାଛା। ଏ ଫୁଲର ନାଁ କଣ କିଏ ଜାଣିଛ କହିବ, କମେଣ୍ଟ ଦ୍ୱାରା ଜଣେଇବ।
ନାଇଁ ଲୋ, ଏମିତି ଏମିତି ପକେଇଦେଲ ହେଇଯିବ, ଧାଇଁ ଧାଇଁ କରିଦେ ହେଇଯିବ।
କେତେ ଗୁଡ଼ାଏ ବାହାରିଲା ଦେଖା, ଆହୁରି ଅଛି।
ଏଇଠି
କଷା କଷା ଲାଗିବ ସବୁ ଯାହା ପଡ଼ିଲେ।
ହଁ, ଏଇଠି ଏତେ ଏତିକ ବାହାରିଲା, ତାପରେ ହେଇଠି ଏତିକ ବାହାରିଛି, ଆଉ ଯେତିକ ଅଛି, ଆଉ ତା ଭିତରେ ହେଲା ଆହୁରି ଅଛି ଏଇଠି।
ତ ବାଛି ବାଛି ଧରିକି ସେତେବେଳୁ।
କେତେ ସୁଆଦ ଲାଗେ ଜାଣିଛୁ ନା ଖାଇଲେ?
ବିଜା ଲାଗିଲାଣି। ହଁ।
କେତେ ସୁଆଦ କରିବା।
ଟେଷ୍ଟ।
ଟେଷ୍ଟ ଲାଗେ ନା କି? ତତେ ଲାଗେନି ଟେଷ୍ଟ? ଏଇଟା ଆମର କ'ଣ ପିଠଉ ଦେଇକି ଭଜା ହବ ନା?
ହଁ।
ପିଠଉ ଦେଇ ଏ ଫୁଲଟା ଆମର ଆଜି ପିଠଉ ଦେଇକି ଭଜା ହବ। ଏ ଫୁଲଟା ନାଁ କ'ଣ କି ନା ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ କହିବେ। ଯେଉଁ ବେବି କରିଲ ଆଉ ଆଣିନି ହେଲା। କେତେ ଗାଳି ସେ ଭଉଣୀଟାକୁ କରୁଛୁ ବେଲେ, ବଡ଼ ଭଉଣୀଟା ବା। ହଁ, ସାନ ଭଉଣୀଟାର ଗାଳି କରିଦେଲା ଆଉ ଶୁଣିକି ଦେଖି ରହିଦିଏ ଆଉ। ହଁ, ତୁ କିଅଣ?
ହୁଁ, ତାପ ଖାଲି ଗାଳି କରି ପକେଇଲିଣି ଆଉ।
ନାଇଁ, ସତରେ ଫୁଲଟା ଆଣିଲା ମାନେ ଯେତେବେଳେ ଆଣେ ତାକୁ ବହୁତ ମାନେ ବାଛିବା ପାଇଁ ପଡୁଛି।
ମତେ ଯେମିତି ସେମିତି କରିବାକୁ ଭଲ ଲାଗେନି।
ସେଇଟା ହଉଛି କଥା।
ଏମିତି ବି ଜଣେ ସଫା ବି କରନ୍ତିନି, କରିଦିଅନ୍ତି।
ହଁ।
ମତେ ଭଲ ଲାଗେନି।
ନାଇଁ, ଗୋଟେ ଥର ମୁଁ କଣ ଜାଣିଛୁ ନା, ଏଇ ଯୋଉ ଫୁଲଟା ଆଣିଥିଲି, ମୁଁ ଜାଣିଛି କି ଏମିତି ଏଇଟା ଏମିତି ସଫା କର, ମାନେ ଏଇ ଯୋଉ ଛୋଟ ଛୋଟ ଜାଗା ନାଇଁ କି, ଏମିତି ପାଉଛୁ। ମୁଁ କଣ କଲି, ବାସ୍
କଷା ଲାଗିବ ନା ପଡିଲେ।
ମୁଁ କଣ କଲି, ବାସ୍ ଖାଲି ଧୋଇଦେଲି। ସେ ନେଇକି ସେ ଯୋଉ ଯେମିତି ଶାଗ ଭଜା ଯାଏନି କି, ସେମିତି ଭାଜିଦେଲି। ତ କିଛି ବି ହେଲା ହେଲା, ମାନେ ଏତେ କଷା ଧରିକି ଲାଗିଲା ଯେ ଆଉ ଭଲ ଲାଗିଲାନି।
ଖାଇ ନଥିବ।
ନାଇଁ।
ମୁଁ ନଥିବି ଏଇଠି ଆଉ, ସେଥିପାଇଁ ହେଇଥିବ ସେମିତି ଆଉ।
ସେଟା ମୁଁ ଫାଷ୍ଟ କିରି ଆଣିଥିଲି ନା, ମୁଁ ଜାଣିନଥିଲି। ତାହେଲେ ଆଉ ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ଆଣିଲେ, ଭାଇନାଙ୍କର ଗୋଟେ ସାଙ୍ଗରେ ଯାଇଥିଲେ, ତାଙ୍କେ ମିଶିକିରି ଆଣିଲେ ହେଲା। କହିଲେ ଏ ଫୁଲଟାକୁ ଫାଷ୍ଟ ମାନେ ସିଝେଇ, ମାନେ ସାଇଜ୍ କରିଦେବ, ସିଝେଇକି ପାଣିଟା ଟିକେ ବାହାର କରିଦେଲେ ଯେଉଁ କଷା ପାଣିଟା ଫିରି ପଳେଇବ। ତାପରେ ନେକ୍ସଟ ଟାଇମ୍ ସେମିତି କରିଥିଲି, ବଢ଼ିଆ ସୁଆଦ ଲାଗିଲା, ଗୋଟେ ଖାଇଦେଲି। ଆଉ ସେତେବେଳେ ତୁ ହେଲେ ଥିଲୁ ସେଥିରୁ।
ହଁ, ସେକେଣ୍ଡ ଟାଇମ୍ କଲା ସେ ମୁଁ ଥିଲି।
ହୁଁ, ଏଇଟା ଶୀତ ଦିନ ହେଲା ମିଳେ ନା କ'ଣ, ନାଇଁ କି ଫୁଲଟା?
ଓହୋ, ମୋ ବେକ ମୁଣ୍ଡ ଧରି କାଟିଲାଣି ଧରିକି ବସି ବସି।
ଆହୁରି ଅଛି ରୋଷେଇ କରିବାକୁ, ଟମାଟୋ ହରକା ହେଲେ କାଟିବା।
କାଟା ହବ, ତରକାରୀ ହବ, ଭଜା ହବ।
ହଁ, କାହିଁ ଏତିକି ସଫା କରିକି ରଖିଛୁ, ଆଉ ଏତିକକୁ ଆମେ କେତେ ଥର ବସିକି ସଫା କରୁଛୁ।
ଟିକେ ନେ, ଭେଟ ହେଇଯା, କାମ କରିବା ଟାଇମ ପଛେ କହିବ ଆଉଥରେ କେତେବେଳେ ନବୁ ହେଲା, ନେ ଭେଟ।
ଧୋଇକି ରଖିଦେଇଛି। ଧୋଇକି ଏବେ ଟିକେ ପାଣି ଫୁଟିଗଲାଣି, ଟିକେ ସିଝେଇ ଦେବି। ଟିକେ ସିଝିଗଲେ ଭଲ ହବ, ନାଇଁ କି? କଷା ଥିଲେ ବି ସେ କଷା ଜମା ଲାଗିବନି।
ହଁ, ବେଶୀ ନାହିଁ, ଅଳ୍ପ ଟିକେ।
ପକେଇ ପକେଇଦେବି।
ହଁ, ଅଳ୍ପ ଟିକେ ସିଝିଦେଲେ ହେଇଯିବ।
ଖାଲି ଫୁଟିଲେ ଓହ୍ଲା ହବ।
ତା ବୋଲି କଣ ଏତେ ସେ ସିଝିବ ନା କ'ଣ ଫୁଲଟା ନା?
ଫୁଟିଲେ ହିଁ ଓହ୍ଲା ହବ। ଓହ୍ଲେଇ ଦେବି, ନାଇଁ କି?
ହଁ। ଲୁଣ ହଳଦୀ ପକା ହେଲା। ଏବେ ଟିକେ ଲୁଣ।
ଫୁଟିଗଲା, ଏଥର ଓହ୍ଲେଇ ଦେବି।
ଏବେ ଶାଗଟା, ଏ ଫୁଲଟା ଏବେ ଭଜା ହବ।
ଏ ପିଠି ବଚେଲା କଣ ରଖିଛି କି?
କଣ ହବ?
ଇଲେକ୍ଟ୍ରିକ ପରିବା।
ଗୁଡ଼ି ଭାଜୁଛି।
ଥାଉ,
ହେବ, ନିଅ ନିଅ, ଏ ପିଠି ପରା ନେଇଯାଅ।
ଅଛି।
ହେ ବହୁତ ହେଲେ ଅଛି।
ହଁ, ସିଆଡ଼େ ବଟୁ ନେଇଯିବି।
ହଁ, ଏ ରାଜଶ୍ରୀ ପିଠା ଭଜା କରୁଛି ଏବେ। ମଝିଟା ବଡ଼ ପକେଇଦେଲୁ।
ହଉନା।
ହଁ, ଟିକେ ଟିକେ ଘୁଞ୍ଚେଇ ଦେଇଗଲୁ। ତରକାରୀ ଏବେ ସେପଟେ ବସିଛି, ଦେଖିବା କ'ଣ ହେଲାଣି ତରକାରୀଟା। ଦେଖିକି ସେ ମାନେ ଇଏ ହେଇଯିବ, ଢଳିଯିବ। ଆଉ ଟିକେ ହବ ତରକାରୀଟା। ତାତିବ, ଦେଖିକିନି।
ନୋଡ଼େଇ ଦବା।
ହଁ।
ନୋଡ଼େଇ ଦବା।
ନୋଡ଼େଇ ଦେଇଦେବି, ହେଇଗଲାଣି। ନୋଟେଇ ଦେ, ନୋଟେଇ ଦେ। ଗୋଟକା ନୋଟେଇଲେ ସିଝିବା ପାଇଁ କେତେ ସମୟ ଫୁଲଟା?
ଟିକେ ସିଝିବ ଯେ ନୋଡ଼େଇ ହେଇଯାଉଛି, ନୋଡ଼େଇ ନୋଡ଼େଇକି ଘୋଡ଼େଇ ଦେବି ଆଉ।
ହଁ, ୟା ତରକାରୀଟା ଘରେ ହେଇଯିବ ଏଥର। ଫୁଟି ଆସିଲାଣି ହେରି। ହେଇଗଲା। ଏବେ ଦେଖିବା ଫୁଲ ଭଜାଟା ହେଇଗଲା ନା କ'ଣ। ହଁ, ହେଇଗଲାଣି।
ହେଇଗଲାଣି ନାଇଁ କି?
ହଁ, କାଢିଦେ।
ହେଇଗଲାଣି।
ହୁଁ।
ପିଆଜ ଶାଗ ଭଜା ହେଲେ ଡାଲି ପକେଇକି ରୋଷେଇ ଖତମ।
ଯୋଉ ଖରାଟା ପଡ଼ୁଛି ନା, ଏବେ ଭଲସେ ଦେଖା ବି ହେଲେ ଯାଉନି।
ମାରି ଦେଇଥିଲି। ଆଉ କ'ଣ କରିବି ବୋଲି ଆଇନା କରିଦେଲି ଆଉ।
ହଁ, ହେଇଯିବ ଯେ ରୋଷେଇ ତ ଖତମ।
ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝି ସ୍କିପ୍ ନ କରିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହା ପ୍ରତି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ତ ଆମର ମାନେ ଖାଇବା, ଖାଇବା ତ ନୁହଁ, ମାନେ ଘର ସଫାସଫି, ତାପରେ ବାସନ ମଜା ସବୁ ସରିଗଲାଣି। ପୁରା ମାନେ କିଚେନ୍ ପୁରା କ୍ଲିନ୍ ହେଇଗଲାଣି। ଏବେ ଆମେ କ'ଣ କରିବୁ? ସବୁ କାମ ସରିଲା, ଏବେ ଶୋଇବାକୁ ଯିବୁ। ଆଉ ଶୋଇବାକୁ ଯିବା ଆଗରୁ ପିଜୁଳି କାଟିଛୁ, ପିଜୁଳି ଖାଇବୁ। ମାନେ ଆମେ ଖାଇବୁ ପିଜୁଳି, ପିଜୁଳି ଖାଇକି ଶୋଇବା ପାଇଁ ଯିବୁ। କାହାକୁ କାହାକୁ ପିଜୁଳି ଭଲ ଲାଗେ କମେଣ୍ଟରେ କମେଣ୍ଟ କରିବେ। ଆଉ ପିଜୁଳି ବି ପୁରା କେତେ ପୁରା ମାନେ ଅଲଗା ପିଜୁଳି ନାଇଁ, କିନ୍ତୁ ଟେଷ୍ଟ କେଜାଣି।
ଟେଷ୍ଟ।
ପୁରା ରେଡ୍ ଦେଖାଯାଉଛି ନାଇଁ, ରେଡ୍ ପୁରା।
ଏଇଟା ପାଚି ଆସୁଥିଲା ରେ।
ହଁ, ପୁରା ରେଡ୍ ପିଜୁଳି ନାଇଁ। ଏଇ ପିଜୁଳି ଖାଇବା ବଡ଼ ମାନେ ବହୁତ ବଢ଼ିଆ ଲାଗେ ନାଇଁ? ହୁଁ, କାହିଁ ଟେଷ୍ଟ କରିବା, ଭଲ ଅଛି।
ହୁଁ, ତୁ ଟେଷ୍ଟ କର। ନାଇଁ, ତୁ ଖା।
ଭଲ ଅଛି। ହଉ।
କାହାକୁ କାହାକୁ ପିଜୁଳି ପସନ୍ଦ କମେଣ୍ଟ ଆମମାନଙ୍କୁ କହିବେ, କମେଣ୍ଟ କରିବେ।
ଆଉ ଆମେ ଏବେ ଖାଇ ଶୋଇପଡ଼ିବୁ। ତ ସମସ୍ତଙ୍କୁ good night.
Good night.
କାଲି ପୁଣି ଦେଖାବନି ଫ୍ରେଶ୍ ବ୍ଲଗ୍ ସହିତ। ବାଏ।